ଜମା ଟଙ୍କା ଫେରି ପାଇବା ଦାବିରେ ସାହାରା ଅଫିସ ଆଗରେ ଧାରଣା। ବ୍ରହ୍ମପୁର ଟାଟା ବେଞ୍ଚ ନିକଟ ସାହାରା କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଶତାଧିକ ଜମାକାରୀ। 2012 ମସିହାରୁ ଜମାକାରୀ ଆଉ ଟଙ୍କା ଫେରି ପାଇନଥିବା ଅଭିଯୋଗ କରିଛନ୍ତି। ଆଜି ସାହାରା ଇଣ୍ଡିଆ ଏମ୍ଡି ସୁବ୍ରତ ରାୟଙ୍କ ଜନ୍ମଦିନକୁ ପ୍ରେରଣା ଦିବସ ଭାବେ ସାହାରା ପରିବାର ପାଳନ କରୁଥିବା ବେଳେ ଜମାକାରୀ ମଞ୍ଚ ପକ୍ଷରୁ ଏହାକୁ କଳା ଦିବସ ଭାବେ ପାଳନ କରାଯାଉଛି। ଜମାକାରୀ ମଞ୍ଚର ଦାବି କ'ଣ ରହିଛି, କାହିଁକି କଳା ବ୍ୟାଚ୍ ପରିଧାନ କରିଛନ୍ତି, ଜମାକାରୀଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା।
ସାହାରା ଜମାକାରୀ ମଞ୍ଚ ପକ୍ଷରୁ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଜ୍ ପରିଧାନ କରିଛନ୍ତି। ଜମାକାରୀମାନେ ଆସିଛନ୍ତି, ସେମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଫେରିପାରିନି। ଯେଉଁମାନଙ୍କର ମ୍ୟାଚୁରିଟି ହେଇଛି, ସେମାନଙ୍କର ଟଙ୍କା ଫେରି ପାରିନାହାନ୍ତି। ହୁଏତ ତାର ପ୍ରତିବାଦରେ ଏ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ ଜମାକାରୀ ମଞ୍ଚ ପକ୍ଷରୁ କର୍ମ ଯେଉଁମାନଙ୍କର ଟଙ୍କା ସେମାନେ ଡିପୋଜିଟ୍ କରୁଛନ୍ତି ଏବଂ ଏଜେଣ୍ଟମାନେ ରହିଛନ୍ତି, ସେମାନେ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଜ୍ ପରିଧାନ କରି ସେମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ତେବେ କାରଣ କ'ଣ ସିଧାସଳଖ ପଚାରି ବୁଝିବା। ଯେହେତୁ ଆପଣମାନେ ଆସିଛନ୍ତି, କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଜ୍ ପରିଧାନ କରୁଛନ୍ତି ଏବଂ କ'ଣ କହିବେ, କାରଣ କ'ଣ?
ସାହାରା ଇଣ୍ଡିଆରେ 20 ବର୍ଷ କାର୍ଯ୍ୟ କରି ସାହାରାର ନୀତି ନିୟମକୁ ପାଳନ କରି ଯେତେ ଓବିଡିଏଣ୍ଟ ଦେଖେଇଲୁ, ତାର କୌଣସି ପରିଣାମ ଭୟାବହ ହେଲା। ଆମେ ବର୍ତ୍ତମାନ ସାହାରାର ଜମାକର୍ତ୍ତା ଆଉ କାର୍ଯ୍ୟକର୍ତ୍ତା, ଫିଲ୍ଡ ୱାର୍କର ସମସ୍ତେ ସାହାରାର ବେସାହାରା କରିଦେଲା ସାହାରା ଇଣ୍ଡିଆ। ଆମକୁ 2012 ମସିହାରୁ ପଇସାର ଦେବାର ନାଁ ଗନ୍ଧ ନ ଦେଖେଇ କୋର୍ଟକୁ ଗୋଟେ ପ୍ରକାର କହିଲେ, ଜନସାଧାରଣ ଗୋଟେ ପ୍ରକାର କହୁଛି, ଆଉ ଗୋଟେ ପ୍ରକାର ଆଜି କରିବାର। ଆଜି ହେଉଛି ସାହାରା ଇଣ୍ଡିଆର ସବୁ ମୁଖ୍ୟ ଯିଏ ସୁବ୍ରତ ରାୟ, ତାର ଜନ୍ମଦିନ। ଜନ୍ମଦିନକୁ ସାହାରା ଇଣ୍ଡିଆ ପ୍ରେରଣା ଦିବସ ରୂପେ ପାଳନ କରୁଛୁ। ତେଣୁ ତାର ପ୍ରତିବାଦରେ ଆମେ ଆଜି ପ୍ରେରଣା ଦିବସକୁ କଳା ଦିବସ ରୂପରେ ପାଳନ କରିବା ପାଇଁ ଆଜି ସଂକଳ୍ପବଦ୍ଧ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ନିଶ୍ଚିତ ରୂପେ କଳା ଦିବସ ପାଳନ କରୁଛନ୍ତି, ତ ଜମାକାରୀଙ୍କର ଏ ଟଙ୍କା ଫେରି ପାଇବେ ନା ନାହିଁ, କ'ଣ ଆଶା ରଖିଛନ୍ତି? ଆପଣଙ୍କୁ କେତେ ବର୍ଷ ହେଲା ମ୍ୟାଚୁରିଟି ହେବା ପରେ ଟଙ୍କା ମିଳିନି ଏବଂ ଆଜି କାହିଁକି ଏ କଳା ବ୍ୟାଜ୍ ପରିଧାନ କରୁଛନ୍ତି?
2014 ମସିହାରୁ ମୋର ଜମା ମ୍ୟାଚୁରିଟି ଟଙ୍କା ଆଜି ପର୍ଯ୍ୟନ୍ତ ମିଳୁନି।
କେତେ ଟଙ୍କା?
7-8 ଲକ୍ଷ ଟଙ୍କା ରହିଯାଇଛି। ଆଉ ସେଇଥିପାଇଁ ଆମେ ଆଜି ସୁବ୍ରତ ରାୟଙ୍କର ଜନ୍ମଦିନ ଯେହେତୁ ପ୍ରେରଣା ଦିବସ, ସେଥିପାଇଁ ଆମେ କଳା ଦିବସ ରୂପେ ଏଇ ଦିନଟିକୁ ପାଳନ କରୁଛୁ।
ମୁଁ ଆଜିକୁ 25, 30, 32 ବର୍ଷ ହେଲା କାମ କରୁଛି। ଲୋକଙ୍କର ପ୍ଲସ୍ ମୋର ଟୋଟାଲ୍ ମୋ ପାଖରେ କମ୍ ସେ କମ୍ 100 କୋଟି ଟଙ୍କାର ପେମେଣ୍ଟ ପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାହାରା ଇଣ୍ଡିଆ 2012 ମସିହା କେସ୍ ଲାଗିଲା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପେମେଣ୍ଟର ନାଁ ଗନ୍ଧ ନାହିଁ। ସବୁଦିନ ପ୍ରତି ମାସରେ, ପ୍ରତି ବର୍ଷ ଖାଲି କାଗଜ ଓଲଟା, ଏ ପେପର ଦେଇ ସେ ପେପର ନିଅ, change change, conversion conversion scheme ଚାଲିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି କମ୍ପାନୀ ବିଶ୍ୱାସ କରି ଏତେ ଦିନ କାମ କରୁଥିଲୁ, କିନ୍ତୁ କମ୍ପାନୀ ତାର ଆମକୁ ଫଳ ଆଜି ଲୁହ ନାହିଁ ରକ୍ତ କନ୍ଦେଇ ସାରିଲାଣି। ମାର୍କେଟରେ ନା ଆମେ ଚାଲିପାରୁଛୁ, ନା ଆମେ ନିଜେ ଶୋଇପାରୁଛୁ, ନା ଆମେ ଖାଇପାରୁଛୁ, ନା କାହାକୁ ଖୁଆଇ ପାରୁଛୁ।
ଟଙ୍କା ନ ଫେରି ପାଇଲେ ଚରମ ପଦକ୍ଷେପ ଗ୍ରହଣ କଲେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ତେବେ ସାହାରା କର୍ତ୍ତୃପକ୍ଷ ଜମାକାରୀଙ୍କର ଏ ଯେଉଁ ଦାବି ରହିଛି ଏବଂ ଯେଉଁଭଳି ଭାବେ ଟଙ୍କା ଫେରାଇବା କଥା କହୁଛି, ତା ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।